ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଶିଶୁ ମହୋତ୍ସବ ସୁରଭି 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରୀ ବାଳିକା ବିଦ୍ୟାଳୟରେ ଆୟୋଜିତ ଏହି ସୁରଭି ମହୋତ୍ସବରେ ଜିଲ୍ଲାର ବିଭିନ୍ନ ହାଇସ୍କୁଲରୁ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ ଆଦି ବିଭିନ୍ନ ବିଭାଗରେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତେଣୁ ଏହି ଦିନଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ତେଣୁ ଶିଶୁର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏହି ଦିନଟିକୁ ଏକ ଗଣମାଧ୍ୟମ ରୂପେ ନିଆଯାଇଛି। ନିଷ୍ଠା ଓ ଉଦ୍ୟମରେ ଲକ୍ଷ୍ୟ ଭ୍ରଷ୍ଟ ନ ହୋଇ ଅଗ୍ରଗାମୀ ହେଲେ ଏବଂ ସମୟର ସଦୁପଯୋଗ କରିଲେ ଦିନେ ନିଶ୍ଚିତ ଭଲ ମଣିଷ ହୋଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଦୀର୍ଘ 2 ବର୍ଷ ହେବ କୋଭିଡ ପାଇଁ ବିଦ୍ୟାଳୟର ପାଠ୍ୟକ୍ରମ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଆଗାମୀ ଦିନମାନଙ୍କ ପାଇଁ ଏକ ସକାରାତ୍ମକ ଚିନ୍ତାଧାରାରେ ସମୟାନୁବର୍ତ୍ତିତା ଭାବେ ପାଠ ପଢ଼ି ଚାଲିଲେ ଲକ୍ଷ୍ୟ ନିଶ୍ଚୟ ପ୍ରାପ୍ତି ହେବ ବୋଲି ଆଜିର ଦିନରେ ମୁଖ୍ୟ ଅତିଥି ଜିଲ୍ଲାର ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରକାଶ କରିଛନ୍ତି।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଆମର ସୁରଭି 2021 ଆମେ ଆୟୋଜିତ କରିଥିଲୁ କିମ୍ବା ସେଲିବ୍ରେଟ୍ କରିଥିଲୁ। ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତରଫରୁ ଆମର ଯେତିକି ବି ବ୍ଲକରୁ ବିଭିନ୍ନ ପିଲାମାନେ ଆସିଛନ୍ତି, ଆଜି ଏଠି କମ୍ପିଟିସନ୍ ହେବ ତାଙ୍କର ବିଭିନ୍ନ ବିଭିନ୍ନ ଆକ୍ଟିଭିଟିଜ୍ର और ସେମାନେ ନିଜର ପ୍ରତିଭା ଏଠି ଆଜି ଦେଖାଇବେ। ତା ପୂର୍ବରୁ ଆମେ ଟିକେ ସେମାନଙ୍କୁ ସାଙ୍ଗରେ ଟିକେ କଥା ହେଇଛୁ, ଆମେ ଯୋଗାଯୋଗ କରିଛୁ, ଆମେ ପିଲାମାନଙ୍କ ସାଙ୍ଗରେ କଥା ହେଇ କରିକି ତାଙ୍କୁ ବୁଝାଇଛୁ କି ସେମାନେ କେମିତି ଭଲ ଏବେ ପାଠ ପଢ଼ିବା ନିହାତି ଦରକାର, ଯେହେତୁ କୋଭିଡ ରୁ ତାଙ୍କର ପାଠ ଟିକେ ସଫର ହେଇଛି ଗତ ବର୍ଷ ତ। और ବାକି ଆମର ଆଜି ଯେଉଁ ଶିଶୁ ଦିବସର ସବୁ ପିଲାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଜଣାଇଛୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।